ନମସ୍କାର ବନ୍ଧୁମାନେ, ଶୁଭ ସକାଳ। ସୋମବାର ଆଜି। ଆଶା କରେ ସମସ୍ତେ ଭଲରେ ଥିବେ। ପ୍ରଭୁ ବଳଦେବ ଜୀଉ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏହି କାମନା ସହ ଆଜିର ଦିନଟି ଆରମ୍ଭ କରିବା। କାଲି ଆମର ଏଇ ଚାଉଳ ପ୍ୟାକେଟଟି ଆସିଛି, ମୁଁ ତାକୁ ରଖିନି। ଆଗର ଚାଉଳ ପ୍ୟାକେଟ୍ ଏତକ ଅଛି, ମୁଁ ରଖିନି। ଏଇ ଚାଉଳ ପ୍ୟାକେଟ୍ କାଲି ନୂଆ ଆସିଛି। ଦେଖିବି କେଉଁଠି ତାକୁ ସବୁ ରଖିବି। ଆଉ କାଲିର ଆଳୁ, ପିଆଜ ଏସବୁ ଆସିଥିଲା, ମୁଁ ତାକୁ ଏ ଭିତରେ ସବୁ ରଖିଛି। ଆଉ ରୋଷେଇ କ'ଣ କରିବି ଖାଇବା ପାଇଁ? ସକାଳୁ ପୁଅ ଯାଇଛି ମାର୍କେଟ, ଇଟିଲି ଆଳୁଦମ ଆଣିବ ବାପାଙ୍କ ପାଇଁ। ତା ଭିତରେ ଅଟା ଗୁଳା କାଲି ବଳି ପଡ଼ିଥିଲା, ରଖିଛି। ତ ଅଟା ରୁଟି କରିବି, ତା ସାଙ୍ଗରେ କ'ଣ ଖାଇବାକୁ କରିବି। ଆଜି ଏସବୁ ପରିବାକୁ ନେଇ ମୋ ପୁଅ ଖାଇବ। ଟିକେ ମସଲା ଦିଆ ଭଜା କରିବି। ଏ ଫୁଟଣ ଫୁଟିଗଲା, ତା ଦେହରେ ଟିକେ ହେଙ୍ଗୁ ପକାଇଦେବି ଆଉ ପିଆଜ ଏମିତି କାଟିକି ରଖିଛି ପକାଇବି। ତାପରେ ପରିବା ପକାଇ ଗରମ ମସଲା ଆଉ ଚିକେନ୍ ମସଲା ଏମିତି ସବୁ ପକାଇକି ଟିକେ ଭଜା କରିଦେଲେ ସେ ଭଲସେ ଖାଇବ। କିଏ କହିଲା? ବୁଲ ଏମିତି କହୁଛୁ? କିଏ ଦାଣ୍ଡରେ ଯାଉଛନ୍ତି, କହିକି ଯାଉଛନ୍ତି, ୟାଙ୍କ ଗଛରେ ଏତେ ମନ୍ଦାର ହେଉଛି। ସେ ପୋଡ଼ା ଗୋଟା ଅମୃତଭଣ୍ଡା ମୁଁ ଦେଖିନି କେତେବେଳେ ପାଚି ହେଇକି ଗଳି ପଡ଼ିଛି, ତାକୁ ମାଙ୍କଡ଼ ଖାଇ ଦେଇଛି, ପଡ଼ିଛି ସେଠି। ନିଅ। ତମର ନଉନ, ତମର ସେତିକି। ତମର ଚାରି ଖଣ୍ଡ ଦେଲି, ବାପାଙ୍କର ଚାରି ଖଣ୍ଡ ରଖିଲି।
ତାଙ୍କୁ ଦେଇଦେବ।
ତମେ ସେତିକି, ତମେ ତ ବାଣ୍ଟିକି ଦେଇଛି ଦି ଜଣଙ୍କୁ, ଆଉ ତମର ସେତିକି, ବାପାଙ୍କର ଏତିକି, ଆଉ କ'ଣ? ପଚିଗଲାଣି, ରହି ରହିକିନା ପଚିଗଲାଣି। ତରକାରୀ କ'ଣ ହବ କହୁନ? କଲରା ତ ଭଜା ହବ, ତରକାରୀ କ'ଣ ହବ?
ସକାଳେ ଭେଣ୍ଡି ଆଇଛି, ସଜନା ଛୁଇଁ ଆଇଛି, ଯାହା
ତମେ କଣ ବାପା, ତମେ କ'ଣ ଖାଇବ କହୁନା?
ସିଏ ରନ୍ଧା ହବ ନା ଆଉ କ'ଣ ହବ?
ତାରି ଭିତରୁ କାଲି ତ ଛୁଇଁକି କରିଥିଲ, ଆଉ ସେଇଟା ପଚାରୁଛି, ଆଜି ପୁଣି କ'ଣ ତରକାରୀ ହବ କୁହ, ମୁଁ ସେ ଆଣି କାଟିବି।
ହେଇଥିଲା ନ ଖାଇବା, ଆଜି ଭେଣ୍ଡି କରିଦବ। ଆଇଛି ଫେର କ'ଣ ଆଉ ପରିବା ନଥାନ୍ତା।
କଲରା ଆଳୁ ତ କାଟିଲି, ଆଣେ ଆଉ କ'ଣ ପରିବା କଟା ହେବ। ଏ ଅମୃତଭଣ୍ଡା ମଞ୍ଜି ଗୁଡ଼ା ନେଇ ସବୁ ବାରିରେ ପକେଇଦେବି ଆଜି। ଆଜି ଏଇପଟ କୋଡ଼ ଲଗେଇକି ପକେଇଲେ ହେବ, ଏଇ କଡ଼ ଲଗେଇକିନା ଏ ମିନୁ ଘର ବାର କଡ଼ ଲଗେଇ ପକେଇଲେ ସେଇପଟରେ ଗଛ ହେବ। ଭେଣ୍ଡି ଫୁଟା ଭଜା ହେବ, ମୁଗ ଡାଲି ହେବ, କଲରା ଆଳୁ ଭଜା, ଭାତ, ଆଜି ଏତିକି ଆଇଟମ୍ ସବୁ ହେବ।
ସେ ନାଉ ଗୋଟେ ଥୁଆ ହେଇଛି, କୋଉଦିନ ହବ? ହଁ।
ନା ଡଙ୍କ କ'ଣ କରିବ? ପୋଇ ପତ୍ର ଶୁଖୁଛି ଯେତେକ ଯାଉଛି ତାକୁ ଫେରେ କେମିତି ଖାଇବ? ଫେରେ ନା କେମିତି କରିବ?
ରାତିରେ ତଡ଼କା ଖାଇବ, ସେ ଟୋକା ତଡ଼କା ବେଦା ହେଇଛି। ମୁଗ ଡାଲି ଆଜି ହେବ। ମୁଗ ଡାଲି, ଭେଣ୍ଡି ଗୋଟା ମସଲା ଭଜା, କଲରା ଆଳୁ ଭଜା, ଶାଗ ଭଜା। ଆଜି ସବୁ ଭଜା ଆଇଟମ୍, ତରକାରୀ ହେବନି, ଡାଲି ଭଜା ଏସବୁ ଖିଆ ହେବ। ମୁଗ ଯାଇ ପକେଇକି ଦେବି। ପ୍ରେସରରେ ଗୋଟେ ସିଟି ଦେଲେ ମୁଗ ଯାଇ ହେଇଯିବ। ହେଇଗଲା। ଏଟା ହେଲା କଲରା ଭଜା, ହେଲା ଶାଗ ଭଜା। ଏବେ ଡାଲିଟା ସିଝେଇଛି ଆଉ ଭେଣ୍ଡି ପାଇଁ ମସଲାଟା କଷି ନେବି। ତାକୁ ସେପଟୁ ଆଣିଲ, ସେପଟ ମନ୍ଦାର ଗଛ ପାଖରୁ। ଡାଲି ଛୁଙ୍କ ହେଇଗଲା, ମସଲାଟା ବି କଷି ଦେଇଛି। ଏବେ ଭେଣ୍ଡିରେ ପୁରେଇବି, ଭଜା କରିବି। ଇଏ ହେଲା କଖାରୁ ଡଙ୍କ, ଲାଉ ଡଙ୍କ।
ତୋ କାମ ଆମେ କରିବୁ।
ହଁ, ସିଏ ଆପଣଙ୍କ କାମ କରୁଛି, ତା କାମ ଆପଣ କରିବେ।
ତୋ ବହି ସବୁ ଦେଇଦେ, ମୁଁ ମୋର
ଏ ପଢ଼ିବେ, ତା ସ୍କୁଲକୁ ଡେଲି ଯିବେ, ତା ସ୍କୁଲରେ ପାଠ ପଢ଼ିବେ। ଦେଖି, ସିଏ କ'ଣ? ହଁ, ଗୋଟା ଗୋଟା ବିରି ଗଳି ପଡ଼ିବ। ନା ବା, ସେ କି ଚପା ଦୋକାନ ଯାଇଥିଲା ସକାଳେ ଆଣିବା ପାଇଁ ସବୁ ମୁଗ ଯାଇ ହେରିକା, ସିଆଡ଼ୁ ଯାଇକି ଆଣିଲା। ଇରେ ବାବୁ, ସେମିତି କାହିଁକି ହଉଛୁ ବାବୁ?
ଦେଖିଲ, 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 10 ଟଙ୍କା ପ୍ୟାକେଟ ଏ ଏଇ।
ମା ତାର ହନୁମାନ ମନ୍ଦିର ଯାଉଛି, ଶିବ ମନ୍ଦିର ଯାଉଛି, ଏଇଠି ଆସିଲେ ଦୀପ ଲଗାଉଥିବ, ଆଣୁଥିବ।
ପୁରେଇବି 10 ଟଙ୍କାରେ ଆଣିବ, କେତେ ଦିନ ପରେ ଗୋଟା ଗୋଟା ଆଣିବି କ'ଣ? 10 ଟଙ୍କାରେ ମୁଁ ଆଣେ, ରଖେଇ ଥାଇକି ତା ଦେହରେ ତମେ ସବୁ କିଏ କୋଉଠି ନେଇଯାଆନ୍ତି, ସେ କୋଉଠି ଯୋଗେଇ ଯାଆନ୍ତା। ଆଉ କୋଉଦିନ ମୁଁ ଆଇଲେ, କୋଉଦିନ ଟୁକୁ ଆଇଲା, କୋଉଦିନ ଚମ୍ପା ଆଇଲା।
ପୁଅର କାଲି ସ୍କୁଲ ଖୋଲିବ, ଆଉ ସେଥିପାଇଁ ତା ବୁକ୍ରେ ସବୁ କଭର୍ ପକା ହେବ। ଯାଉଛି ଏବେ ସବୁ ପକେଇଦେବି। ବାପା ବୋଉ ଖାଇନାହାନ୍ତି।
କଟରଟା ଥିଲା କଣ?
ଦେଖିନି କଟର। ତା ପୂର୍ବରୁ ଏ କାମ ସବୁ ସାରିଦେବି, ସରିଯିବ। 20 ଟଙ୍କାରେ କିଛି ଦରକାର ନାହିଁ। ଏଇଟା ଧରିଲୁ, ଧର, ମୁଁ କାଟିକି ପକାଏ। ଧର, ଆକୁ ଧର, ଆକୁ ସାଙ୍ଗେ ସାଙ୍ଗେ ପୁରା ସେ ଅଡ଼ୁଆ ହେଇଯାଉଛି, ତାକୁ ପୁରା ପେପର ନ ପକେଇଲେ ବୁକ୍ ଯାକ ସବୁ ନଷ୍ଟ ହେଇଯିବ। ୱାନ୍ ଇୟର୍ ହେଇଖିଣା। ପକା, ସେଇଟା ପକେଇଦେ।
ମାପିକିରି ପକେଇବୁ। ଡାଇନିଂ ପ୍ଲେଟ୍ ଭିତରେ ଏଇଠି ପକଉନୁ। ହୁଁ, ଏଇଠି ଲେଖା ହବ। ଏଇଠି ପକେଇ ଦେଖ, ଏଇଠି ପକା। ଆଉ ଉପରେ ପକେଇଲେ ସେ କ'ଣ ଉପରେ ପକେଇବୁ? ସେଥିରେ ନା ଜାଗା ହବ, ତାକୁ ପକଉଛୁ ଜାଗା ହବ। ଏ ମଝିଆ ମଝି ପକଉନୁ, ମଝିକି ପକଉ। ଯା, ଉଠିବ ଆଉ ସେ ଉଠିବ।